ଇରାନର ହିଟ୍ ଲିଷ୍ଟ୍‌ରେ 13 ବିଶ୍ବନେତା, ମୋଷ୍ଟ ୱାଣ୍ଟେଡ୍ ତାଲିକା ପ୍ରକାଶ କରୁଛି ତେହେରାନ। ଇରାନର ରାଜଧାନୀରୁ ପ୍ରକାଶିତ ହମସାହରି ଖବରକାଗଜ କିଛି ଏଭଳି 13 ଜଣଙ୍କ ନେତାଙ୍କର ନାଁ ଏବଂ ଫଟୋକୁ ପ୍ରକାଶ କରୁଛି ଏବଂ କହିଛି କି ଆୟତୋଲା ଅଲି ଖାମେନିଙ୍କ ହତ୍ୟାର ପ୍ରତିଶୋଧ ସ୍ୱରୂପ ତାଲିକାରେ ଥିବା ନେତାଙ୍କୁ ଟାର୍ଗେଟ କରାଯିବା ଉଚିତ। ଖବରକାଗଜ ଦର୍ଶାଉଛି ଯେ ପ୍ରକାଶିତ ତାଲିକାକୁ ଇରାନ ସରକାରଙ୍କଠାରୁ ଅନୁମୋଦନ ମିଳିଛି। ଏ ତାଲିକାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାର୍ମରଙ୍କର ମଧ୍ୟ ନାଁ ରହୁଛି। ତାଲିକାରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ, ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଏବଂ ଜର୍ମାନ ଚାନ୍ସେଲର ଫ୍ରେଡରିଖ ମର୍ଜ ମଧ୍ୟ ଅଛନ୍ତି। ଇରାନ ଆକ୍ରମଣକୁ ନିନ୍ଦା କରିନଥିବା ଏବଂ ଆମେରିକାର ସାମରିକ ବିମାନକୁ ସେମାନଙ୍କର ଆକାଶ ସୀମାରେ ଉଡ଼ାଣ କରିବା ପାଇଁ ଅନୁମତି ଦେଇଥିବାରୁ ୟୁରୋପୀୟ ଦେଶଗୁଡ଼ିକ ବିରୋଧରେ ଇରାନ ଅଭିଯୋଗ ଆଣିଛି। ତେବେ ନଜର ପକାଇବା ପ୍ରତିଶୋଧ ତାଲିକାରେ ଥିବା 13 ଜଣ ନେତାଙ୍କ ଉପରେ। କିଏ କିଏ ସେ ନେତା ଯେଉଁମାନେ ତାଲିକାରେ ରହିଛନ୍ତି? ପ୍ରଥମେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ, ଜର୍ଜିଆ ମେଲୋନି ଇଟାଲୀ ପ୍ରଧାନମନ୍ତ୍ରୀ, କେର୍ ଷ୍ଟାର୍ମର ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ, ଇମାନୁଏଲ ମାକ୍ରନ୍ ଫ୍ରାନ୍ସ ରାଷ୍ଟ୍ରପତି। ଇମାନୁଏଲ ମାକ୍ରନ୍ ଫ୍ରାନ୍ସର ରାଷ୍ଟ୍ରପତି ଯିଏକି ବର୍ତ୍ତମାନ ସମୟରେ ଟାର୍ଗେଟ ରହୁଛନ୍ତି ଇରାନର। ଫ୍ରେଡରିକ୍ ମର୍ଜ ଜର୍ମାନୀ ଚାନ୍ସେଲର, ସେ ମଧ୍ୟ ଇରାନର ଟାର୍ଗେଟରେ। ଇସ୍ରାଏଲ କାଟଜ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ, ତା ସହିତ ଗିଦିୟନ ସାର୍ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ, ସେ ବି ଇରାନର ଟାର୍ଗେଟରେ। ୟାଲ ଜମିର ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଜେନେରାଲ ଷ୍ଟାଫର ସେ ମୁଖ୍ୟ ଅଟନ୍ତି, ତାଙ୍କୁ ମଧ୍ୟ ଇରାନ ଟାର୍ଗେଟରେ ରଖୁଛି। ମାର୍କୋ ରୁବିଓ ଆମେରିକାର ବୈଦେଶିକ ସଚିବ, ଯାହାଙ୍କୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଯେତେବେଳେ ଶାନ୍ତି ବୈଠକ ଚାଲିଥିଲା ମାର୍କୋ ରୁବିଓଙ୍କର ଭୂମିକାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଇରାନର ହିଟ୍ ଲିଷ୍ଟ୍‌ରେ 13 ବିଶ୍ବନେତା, ମୋଷ୍ଟ ୱାଣ୍ଟେଡ୍ ତାଲିକା ପ୍ରକାଶ କରୁଛି ତେହେରାନ। ଇରାନର ରାଜଧାନୀରୁ ପ୍ରକାଶିତ ହମସାହରି ଖବରକାଗଜ କିଛି ଏଭଳି 13 ଜଣଙ୍କ ନେତାଙ୍କର ନାଁ ଏବଂ ଫଟୋକୁ ପ୍ରକାଶ କରୁଛି ଏବଂ କହିଛି କି ଆୟତୋଲା ଅଲି ଖାମେନିଙ୍କ ହତ୍ୟାର ପ୍ରତିଶୋଧ ସ୍ୱରୂପ ତାଲିକାରେ ଥିବା ନେତାଙ୍କୁ ଟାର୍ଗେଟ କରାଯିବା ଉଚିତ। ଖବରକାଗଜ ଦର୍ଶାଉଛି ଯେ ପ୍ରକାଶିତ ତାଲିକାକୁ ଇରାନ ସରକାରଙ୍କଠାରୁ ଅନୁମୋଦନ ମିଳିଛି। ଏ ତାଲିକାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାର୍ମରଙ୍କର ମଧ୍ୟ ନାଁ ରହୁଛି। ତାଲିକାରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ, ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଏବଂ ଜର୍ମାନ ଚାନ୍ସେଲର ଫ୍ରେଡରିଖ ମର୍ଜ ମଧ୍ୟ ଅଛନ୍ତି। ଇରାନ ଆକ୍ରମଣକୁ ନିନ୍ଦା କରିନଥିବା ଏବଂ ଆମେରିକାର ସାମରିକ ବିମାନକୁ ସେମାନଙ୍କର ଆକାଶ ସୀମାରେ ଉଡ଼ାଣ କରିବା ପାଇଁ ଅନୁମତି ଦେଇଥିବାରୁ ୟୁରୋପୀୟ ଦେଶଗୁଡ଼ିକ ବିରୋଧରେ ଇରାନ ଅଭିଯୋଗ ଆଣିଛି। ତେବେ ନଜର ପକାଇବା ପ୍ରତିଶୋଧ ତାଲିକାରେ ଥିବା 13 ଜଣ ନେତାଙ୍କ ଉପରେ। କିଏ କିଏ ସେ ନେତା ଯେଉଁମାନେ ତାଲିକାରେ ରହିଛନ୍ତି? ପ୍ରଥମେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି। ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ, ଜର୍ଜିଆ ମେଲୋନି ଇଟାଲୀ ପ୍ରଧାନମନ୍ତ୍ରୀ, କେର୍ ଷ୍ଟାର୍ମର ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ, ଇମାନୁଏଲ ମାକ୍ରନ୍ ଫ୍ରାନ୍ସ ରାଷ୍ଟ୍ରପତି। ଇମାନୁଏଲ ମାକ୍ରନ୍ ଫ୍ରାନ୍ସର ରାଷ୍ଟ୍ରପତି ଯିଏକି ବର୍ତ୍ତମାନ ସମୟରେ ଟାର୍ଗେଟ ରହୁଛନ୍ତି ଇରାନର। ଫ୍ରେଡରିକ୍ ମର୍ଜ ଜର୍ମାନୀ ଚାନ୍ସେଲର, ସେ ମଧ୍ୟ ଇରାନର ଟାର୍ଗେଟରେ। ଇସ୍ରାଏଲ କାଟଜ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ, ତା ସହିତ ଗିଦିୟନ ସାର୍ ଇସ୍ରାଏଲର ବୈଦେଶିକ ମନ୍ତ୍ରୀ, ସେ ବି ଇରାନର ଟାର୍ଗେଟରେ। ୟାଲ ଜମିର ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଜେନେରାଲ ଷ୍ଟାଫର ସେ ମୁଖ୍ୟ ଅଟନ୍ତି, ତାଙ୍କୁ ମଧ୍ୟ ଇରାନ ଟାର୍ଗେଟରେ ରଖୁଛି। ମାର୍କୋ ରୁବିଓ ଆମେରିକାର ବୈଦେଶିକ ସଚିବ, ଯାହାଙ୍କୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଯେତେବେଳେ ଶାନ୍ତି ବୈଠକ ଚାଲିଥିଲା ମାର୍କୋ ରୁବିଓଙ୍କର ଭୂମିକାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି।